କଳ୍ପନା ପାଣି।
Today power today, Dr. Saurabh Mahapatra sir. ଆମର ପ୍ରେସିଡେଣ୍ଟ ଇଲେକ୍ଟ ଯେ ନେକ୍ସଟ ଇୟର ପ୍ରେସିଡେଣ୍ଟ, ବଟ୍ ଆମର ଆଜି ପ୍ରେସିଡେଣ୍ଟ ଆବସେଣ୍ଟ ଥିବାରୁ ସେ ଆଜି ପ୍ରେସିଡେଣ୍ଟ ହିସାବରେ, ଅନରେବଲ ପ୍ରେସିଡେଣ୍ଟ ଆଜି ପ୍ରେସିଡେଣ୍ଟ ପ୍ଲସ୍ ଚେୟାରମ୍ୟାନ୍ ଆମର ଯେଉଁ ଲିଟରେସି ପ୍ରମୁଖ ନୀଳାଦ୍ରିର ଡକ୍ଟର ବାସୁଦେବ ଭଟ୍ଟ ଏବଂ ଓଡ଼ିଶା ଓକିଲ ମହାସଂଘ ଅଧ୍ୟକ୍ଷ, ତାଙ୍କୁ ସେକ୍ରେଟାରୀ ଅଭିଷେକ ମିଶ୍ରା। Thank you, Peter. So, Nation Builder Award, ତାର ଯେଉଁ ପର୍ପସ୍ ଥିଲା, ମୁଁ ଖାଲି ଜଷ୍ଟ ବ୍ରିଫଲି କହିବି ଯେ ଏତିକି ଯେ ଆମର ଯେଉଁ ରୋଟରୀର ଯେଉଁ ଫୋକସ୍ ଅଫ୍ ଏରିଆ ଅଛି, ଯେଉଁ ଫୋକସ୍ ଅଫ୍ ଏରିଆ ଉପରେ ଆମର ରୋଟରୀ କାମ କରୁଛି ପ୍ରତିବର୍ଷ, ଲାଇକ୍ ଲିଟରେସି ଗୋଟେ ବହୁତ ବଡ଼ ଫୋକସ୍ ଅଫ୍ ଏରିଆ। ଲିଟରେସି ଅଣ୍ଡରରେ ଆସୁଛି ଆଡଲ୍ଟ ଲିଟରେସି, ଚାଇଲ୍ଡ ଏଜୁକେସନ୍ ଆଉ ହାପି ସ୍କୁଲ, ଯେଉଁଟାକି ଆମେ ଚାହୁଁଛୁ କି ଲିଟରେସି ରେସିଓ ବଢ଼ାଇବା ପାଇଁ ଏଇଟା ରୋଟରୀର ଗୋଟେ ବଡ଼ ପ୍ରୟାସ ଏବଂ କେମିତି ଆଟେଣ୍ଡାନ୍ସ କେମିତି ବଢ଼ିବ ତା ଉପରେ ମଧ୍ୟ ରୋଟରୀ କାମ କରୁଛି ଏବଂ ସ୍ମାର୍ଟ କ୍ଲାସ୍, ଇ ଲର୍ଣ୍ଣିଂ କ୍ଲାସେସ୍ ଉପରେ ମଧ୍ୟ ରୋଟରୀ କାମ କରୁଛି। ତ ସେଇଥିପାଇଁ ଏଇ ଯେଉଁ ନେସନ୍ ବିଲ୍ଡର ଆୱାର୍ଡ଼, ଏଇ କିଛି ଟିଚରମାନଙ୍କୁ ଆମେ ସିଲେକ୍ସନ୍ କରୁଛୁ ଗୋଟେ ସର୍ଭେ ପରେ, ତାପରେ ଆମେ ଫେଲିସିଟେଟ୍ କରୁ କେମିତି ଲିଟରେସି ରେସିଓ ବଢ଼ାଇବା ପାଇଁ। ସୋ ଏହା ପରେ ମୁଁ ବେଶୀ କହିବାକୁ ଚାହୁଁନି, because ଏହା ପରେ ଯେଉଁ ପାୟନିର ଆପଣ ଜାଣିଥିବେ, ରୋଟରିଆନ୍ ବାସୁଦେବ ଭଟ୍ଟ, throughout the year 24x7 ସେ ଏଜୁକେସନ୍ ଉପରେ କାମ କରୁଛନ୍ତି। ସେ ଭେରି ମଚ୍ ଫର୍ଚୁନେଟ୍ କି ସେ ଆମ କ୍ଲବ୍ର ମେମ୍ବର, ଆମ ସହିତ ସବୁବେଳେ ଅଛନ୍ତି ଏବଂ ଏଇ ଯେଉଁ ପ୍ରୋଗ୍ରାମ୍ ଆମେ ପ୍ରତିବର୍ଷ କରୁଛୁ ତାଙ୍କ ନେତୃତ୍ୱରେ। ଆଉ ସେ ପ୍ରେସିଡେଣ୍ଟ ଆମ ନେକ୍ସଟ ଇୟର ଥିଲେ ବି ଆଜି ମଧ୍ୟ ପ୍ରେସିଡେଣ୍ଟ। ମୁଁ ତାଙ୍କୁ କହିବି ତାଙ୍କ ସ୍ୱାଗତ ଭାଷଣ ରଖିବେ ଏବଂ ଏଇ ଯେଉଁ ନେସନ୍ ବିଲ୍ଡର ଆୱାର୍ଡ଼ ଏବଂ ଏଜୁକେସନ୍ ଉପରେ ତାର ଇମ୍ପାକ୍ଟ, ତାପରେ ସେ ବ୍ରିଫଲି ଆପଣଙ୍କୁ ଅବଗତ କରାଇବେ।
ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ପ୍ରଧାନ ଯିଏକି ଆପଣମାନେ ଜାଣିଛନ୍ତି, ସରସ୍ଵତୀ ଶିଶୁ ମନ୍ଦିର ଓଡ଼ିଶା ସାରା ଯେଉଁ ଅଛି, ପାଖାପାଖି 1260 ଛୋଟ ବଡ଼ ସରସ୍ଵତୀ ଶିଶୁ ମନ୍ଦିର ଅଛି। ଇନିସିଏଟର, କ୍ରିଏଟର ଏବଂ ବର୍ତ୍ତମାନ ସେ ସାଧାରଣ ସମ୍ପାଦକ ଏବଂ ପିଲାମାନଙ୍କର ମୋ ଟିକେ ଫେଭରାଇଟ୍ ଏଥିପାଇଁ ଆପଣମାନେ କହୁଛନ୍ତି ଜଣେ କେତେ ଫଟୋ କରୁଥିବେ। ମୋର ଏଥିପାଇଁ ସେ ଫେଭରାଇଟ୍ କି 25,000 ପିଲାଙ୍କୁ ଓଡ଼ିଶାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ବାହାରେ ଫ୍ରି ପାଠ ପଢ଼ୁଛନ୍ତି, ସେଥିପାଇଁ ମୁଁ ଫେଭରାଇଟ୍। 25,000 ପିଲା ବାହାରେ, ରାଇଟ୍ ଟୁ ଏଜୁକେସନ୍ ବାହାରେ ଫ୍ରିରେ ଯଦି ଜଣେ ପାଠ ପଢ଼ି ପାରୁଛି, ତାଙ୍କଠାରୁ ଭଲ ନୋବେଲ କାମ କିଏ କରୁଛି? ମୋ ନଜର ତ କେହି କରୁନାହାନ୍ତି। ଯଦି କରୁଥିବେ, ତାହେଲେ ଆମେ ତାଙ୍କୁ ନିଶ୍ଚୟ ହୃଦୟ ସହିତ, ମାନେ ଆପଣମାନଙ୍କ ବିୟଣ୍ଡ କହୁଛି, ମାନେ ଆପଣମାନଙ୍କ ଜନ୍ମରୁ ଦାୟିତ୍ୱ ନେଇଯାଇଛନ୍ତି, ତେଣୁ ଆପଣମାନଙ୍କୁ ଛାଡ଼ିକି କହୁଛି, କାରଣ ଆପଣମାନଙ୍କର ତ ଆଲୋଚନା କରାଯିବନି, ଆସିବି ତାପରେ। ସେ 25,000 ପିଲାଙ୍କୁ ପଢ଼ଉଛନ୍ତି ମାଗଣା। ମାନେ ମାଗଣା କହୁଛନ୍ତି, ମାନେ ଫର୍ଚୁନେଟଲି ଅନଫର୍ଚୁନେଟଲି ଜାଣିନି, କୋଭିଡ ସେ ବଢ଼ିଗଲା କାହିଁକି ନା ଗରିବ ବାପା ମା ମାନେ ପଇସା ଦେଇପାରିବେନି, ସିଏ ମାଗଣା ହେଇଗଲା। ମାନେ ସେ ସଂଖ୍ୟା ବଢ଼ିଯାଇଛି କଥା ମୋତେ ଖବର ନଥିବ ବୋଧେ। ସେ ମନ ଦୁଃଖ କରୁଥିବେ ମଝିରେ ମଝିରେ ଯେ 25,000 କାହିଁକି 30,000 ହଉନି, ବରଂ ଆମ ସ୍କୁଲର ଲସ୍ ହଉ, କିନ୍ତୁ ପିଲାମାନେ ପଢ଼ି ଯାଆନ୍ତୁ। ସେ ହେଉଛି ସେଥିପାଇଁ ମୁଁ ତାଙ୍କୁ ଫେଭରାଇଟ୍। ଆଉ ପାଖରେ ଥିବା ଅନ୍ୟତମ ଅତିଥି, ଆପଣ ତାଙ୍କୁ ବୋଧେ ଜାଣିନଥିବେ, ସେ ହେଉଛନ୍ତି ସୌରଭ ମହାପାତ୍ର ଭାଇନା। ସିଏ ଯେଉଁ ବୁଦ୍ଧ ମନ୍ଦିର, ଏ ଯେଉଁ ଆପଣଙ୍କର ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆ, ସିଏ ହେଉଛନ୍ତି ସାଧାରଣ ସମ୍ପାଦକ। ଫର୍ଚୁନେଟଲି ମୁଁ ମଧ୍ୟ ସେଥିରେ ଜଣେ ଅଛି, ସଭ୍ୟ ଅଛି। ସେ ଯେଉଁ MBS school କରିଛନ୍ତି, ସେ MBS ସ୍କୁଲର ସବୁଠାରୁ ଯଦି ଓଡ଼ିଶାରେ ଆପଣ ଦେଖିବେ ରେଜଲ୍ଟ ଓରିଏଣ୍ଟେଡ୍ ସ୍କୁଲ MBS school. ଏବଂ ଆପଣ ଇନ୍ କମ୍ପାରିଟିଭ୍ ଟୁ DAV, ମଦର, ଅଲଗା ସ୍କୁଲର ଯଦି ଆପଣ ଫି ଷ୍ଟ୍ରକ୍ଚର ଦେଖିବେ, ପ୍ରାୟ ଗୋଟେ ମାନେ ସେଠି 10,000।
ସେ ମୋତେ ସେଥିପାଇଁ ମୋର ୱାନ୍ ଅଫ୍ the ଯେତେ ପ୍ରାଇଭେଟ୍ ସ୍କୁଲ ଅଛି ଓଡ଼ିଶା ସାରା, ପାଖାପାଖି 4264 ଅଛି ରେକଗ୍ନାଇଜ୍, ତା ଭିତରେ ସେ ମୋର, ସେଥିପାଇଁ ମୁଁ ତାଙ୍କୁ ଆଜି ସେ ଷ୍ଟେଜରେ ବସିଛନ୍ତି। ଯେହେତୁ ଆଜି ଯେଉଁ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରିବା ଆରମ୍ଭ କରିଥିଲୁ, ମୋତେ ପୁଣି କହିଲା, ମିନିଷ୍ଟର, ମିନିଷ୍ଟର କିଏ ଶିକ୍ଷକ ମିନିଷ୍ଟର କାହାର ଯୋଗ୍ୟତା ଅଛି ଓଡ଼ିଶାରେ କ'ଣ ଜଣାଉ ନା। ଜଣେ ମିନିଷ୍ଟର କୁହ ଯେ ଓଡ଼ିଶାରେ ଯୋଗ୍ୟତା ଅଛି ଶିକ୍ଷକମାନଙ୍କୁ ଫେଲିସିଟେଟ୍ କଲାଣି। ମୁଁ ଖୋଜି ପାଇଲି, ଆପଣମାନେ ଯଦି ଖୋଜି ପାଇବେ ମୋତେ କହିବେ। ଆମେ କମିଶନ ରାଷ୍ଟ୍ର ପ୍ରେସିଡେଣ୍ଟ ଏବଂ he is the backbone of this club. ସେ ଆରମ୍ଭ କରିଥିଲା, ସେ ସବୁ କରୁଛନ୍ତି। ଆମେ ବର୍ତ୍ତମାନ ଆମ ଆମର ତ ବେଶୀ କାମ ଏଜୁକେସନରେ ପଳଉଛି, ଆମକୁ ଦେଇଦେଲୁ ଯେ ଆମେ ସେ କହିବାକୁ ପଡ଼ିବ ଯେ ଏଇ ସମୟରେ ଏହା କର, ସୋ that ସମ୍ମୁଖରେ ବସିଥିବା ଓଡ଼ିଶାର ଭାଗ୍ୟ ବିଧାତା, ଆମ ପିଢ଼ିକି ଆଗକୁ ନେବା ପାଇଁ ଯେଉଁମାନେ ରାତିଦିନ ଚେଷ୍ଟାରତ, ନିଷ୍ଠାପର ଭାବରେ ଚେଷ୍ଟାରତ ଏବଂ ନିଜର ପର୍ସନାଲ କାମ ଛାଡ଼ି ଶିକ୍ଷା ପାଇଁ, ମାନେ ଆପଣଙ୍କ ଭିତରେ ବହୁତ କାଟାଗୋରୀ ଶିକ୍ଷକ ଅଛନ୍ତି ଏବଂ ଆପଣ ସରସ୍ଵତୀ ଶିଶୁ ମନ୍ଦିର ଶିକ୍ଷକ ମଧ୍ୟ ପ୍ରାୟ ସମାନ ଏକା। କାହିଁକିନା ଓଡ଼ିଶାର ଯଦି ଆପଣ ଦେଖିବେ, ଓଡ଼ିଶା ସରକାରଙ୍କର ନୀତି, ଯିଏ କରୁଛି ତାକୁ କରିବାକୁ ଦିଅ, ଯିଏ ନ କରୁଛି ଠକୁଛି ତାକୁ କରିବାକୁ ଦିଅ। ମାନେ ସରକାର ନୀତି, ଯିଏ କରୁଥିବ ତାପରେ ସବୁ ଯାକ ବୋଝ ଲଦିଦେବେ, କର, ପଢଉଛି ଜଣେ ମାନେ ଭଲ ପଢଉଛି, ଆଉ ଯିଏ ଠକୁଥିବ, ବୁଲୁଥିବ ଅଫିସ ଟୁ ଅଫିସ, ତାକୁ କିଛି କରୁନି। ଆପଣମାନେ ଅନୁମାନ କରିଥିବେ, ଆମେ ତାକୁ ଚେଞ୍ଜ କରିପାରୁ। ମାନେ ଆପଣମାନେ ଯେତେ ବ୍ରାଞ୍ଚ ଅଛି ଓଡ଼ିଶା ସାରା, ସେଠି ଆମର spiritual value is the major thrust. ତା କାରଣ ଯେ ଗୋଟେ education without spiritual value is not full education. ଆମ ଗଜପତି ମହାରାଜଙ୍କର ହେଉଛି ବାଣୀ। ଆମର ଭାଷା ସବୁ ମିଟିଂରେ ଆମକୁ କୁହନ୍ତି, ଆମେ ଯେତେ ମିଟିଂ କରୁଛୁ, ସେ ଆମକୁ ବୁଝାନ୍ତି, ବାସୁଦେବ, ତମେ ସବୁ ଜିରୋରେ ଅଛ, you have to work on it. ଯେ education without spiritual, that is not right education. So we have to put the spiritual value. That means ଭଗବତ ଗୀତାର ସେମାନେ ପାଠ ପଢ଼ୁଛନ୍ତି ତାଙ୍କ କ୍ଲାସରେ। ଆପଣଙ୍କର ପ୍ରାଇମେରୀ ସ୍କୁଲ ଗୋଟେ ଅଛି ଯେ କାନନ ବିହାରରେ, ମୈତ୍ରୀ ବିହାର, କଥା କ'ଣ କାନନ ବିହାର ନା ଶିଖରଦେବୀ ପାହାଡ଼ ତଳେ ସେମାନେ ମୋତେ ନିମନ୍ତ୍ରଣ କରିଥିଲେ, ଆପଣ ଟିଚରମାନେ ପାଖାପାଖି 40ରୁ 50 ଜଣ ଛୋଟ ପିଲା ଭଗବତ ଗୀତା କଣ୍ଠସ୍ଥ କରିଦେଇଛନ୍ତି। କଣ୍ଠସ୍ଥ ମାନେ ପୁରା। We are not able to give award to you because we are well behind you. ଆପଣ ଚାକିରି ସେଥିପାଇଁ ମୋର ଗୋଟେ ଲାଷ୍ଟ ଅନୁରୋଧ ରହିବ ସମସ୍ତଙ୍କୁ ଫୋଲ୍ଡିଂ ହ୍ୟାଣ୍ଡରେ, ଆପଣମାନେ ଯେତେବେଳେ ଫ୍ରି ପାଇପାରୁଛନ୍ତି, you write down something, write your experience. ପିଲାଙ୍କର କେମିତି ଗୁଣବତ୍ତା ବୃଦ୍ଧି ପାଇବ, ପିଲାଙ୍କର କେମିତି ଏକ୍ସଟ୍ରା କରିକୁଲମ ବୃଦ୍ଧି ପାଇବ, କ'ଣ କରିବାକୁ ପଡ଼ିବ ସରକାରକୁ, କ'ଣ ଆମମାନଙ୍କ ଭଳି ଜଣେ ଅଯୋଗ୍ୟ ଲୋକ ଯେଉଁମାନେ ଲଢ଼େଇ କରୁଛନ୍ତି ତାକୁ କ'ଣ ଚେଞ୍ଜ ହେବାକୁ ପଡ଼ିବ, ତାହେଲେ ଗୋଟେ ଓଡ଼ିଶାର ପରିବର୍ତ୍ତନ ହବ। ତାହେଲେ ଇଏ ଯୋଉ ଏନକରେଜମେଣ୍ଟର ମୂଲ୍ୟ ରହିବ। ଅଦରୱାଇଜ କ'ଣ ହବ ନା, ଆମେ କେବଳ କହିବୁ, ଆପଣମାନେ ଶୁଣିବେ, ଆପଣମାନେ ପ୍ରାକ୍ଟିକାଲି ଲଗେଇଦେବେ, ସେଇଟା ହେଉଛି ଶ୍ରେଷ୍ଠ return gift to us. Thank you very much. ଆପଣମାନେ ବହୁତ ମୋର ହୃଦୟ କଥା ମୁଁ କହିବି, ଗୋଟେ ଲେକ୍ଚର ଦେଇଥାନ୍ତି। Generally I am very behind with ଯୋଉ ଭାଷଣ ମୋତେ ବିଲକୁଲ ଯୋଉ ରାଜନୀତି ଭଳିଆ ଦେଇ ଆସେ, ବଟ୍ ମୁଁ ଯୋଉଟା କହେ ଆପଣଙ୍କର ହୃଦୟ କଥା, ମୁଁ ହୃଦୟ କଥା କହେ। Thank you very much. ଆମେ ନିଶ୍ଚୟ ଆଶା କରିବା ଆପଣଙ୍କୁ ଏ ରିଟର୍ନ ଗିଫ୍ଟ।
ମୁଁ ଏବେ ନିବେଦନ କରିବି ଡକ୍ଟର କରୁଣାକର ପ୍ରଧାନ ସାର୍ଙ୍କୁ, ସେ ତାଙ୍କର ବହୁମୂଲ୍ୟ ଭାଷଣ ଆପଣଙ୍କ ସାମ୍ନାରେ ରଖିବେ।
ଜଗତନାଥ ମହାପ୍ରଭୁ ଜଗନ୍ନାଥ, ମଞ୍ଚାସୀନ ଅନ୍ୟତମ ଅତିଥି, ଏହି ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆର ନ୍ୟାସନାଲ ଟ୍ରଷ୍ଟି ଡକ୍ଟର ସୁରେଶ ମହାପାତ୍ର ମହୋଦୟ ଏବଂ ରୋଟାରିଆନ ତଥା ଶିକ୍ଷା ପାଇଁକି ଆନ୍ଦୋଳନ କରୁଥିବା ଜଣେ ସେନାନୀ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ମହୋଦୟ, ଏହି ଚାପ୍ଟରର ସେକ୍ରେଟାରୀ ମହୋଦୟ ଅଭିଷେକ ବାବୁ, ଏବଂ ପୁଣ୍ୟଶ୍ଲୋକ ବାବୁ, ଉପସ୍ଥିତ ସମସ୍ତ ଶିକ୍ଷାବିତ୍, ସମର୍ପିତ ବ୍ୟକ୍ତିତ୍ୱଗଣ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଭାରତବର୍ଷ ହେଉଛି ତ୍ୟାଗର ବର୍ଷ, ତ୍ୟାଗର ଭୂମି, ଭୋଗର ଭୂମି ନୁହେଁ। ସର୍ବଲୋକରେ ପ୍ରଚାରିତ ପ୍ରସାରିତ କରିବା ଏବଂ ଛାତ୍ରମାନଙ୍କର ସମସ୍ତ ସର୍ବଗୁଣ ସମ୍ପନ୍ନ କରି ତିଆରି କରିବାର ଭୂମିକା ଆପଣମାନେ ନେଇଛନ୍ତି। ପରୋକ୍ଷରେ ଛାତ୍ର ନିର୍ମାଣ ମାଧ୍ୟମରେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟ କରୁଛନ୍ତି। ତେଣୁ କରିକି ଆପଣମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଭାରତବର୍ଷ ହେଉଛି, ମୁଁ ଯେଉଁ କହିଲି, ତ୍ୟାଗର ଭୂମି। ଭାରତୀୟ ସଂସ୍କୃତି ହେଉଛି ତ୍ୟାଗର ସଂସ୍କୃତି, ଭୋଗର ସଂସ୍କୃତି ନୁହେଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ଏ ଭାରତୀୟ ସଂସ୍କୃତି କହେ। କୌଣସି ପାଶ୍ଚାତ୍ୟ ସଂସ୍କୃତି ଏହି କଥା କହେ ନାହିଁ। କରୁଛେ ଏ ପବିତ୍ର ଅନୁଷ୍ଠାନ ହେଉଛି ଶିକ୍ଷା ମନ୍ଦିର, ଯେଉଁ ମନ୍ଦିର ପାଇଁ କି ପୂଜାରୀ ହିସାବରେ ଆମେ କାମ କରୁଛେ। ପୂଜକକୁ ଦକ୍ଷିଣା ଦିଆଯାଏ, ପୂଜକକୁ ଦରମା ଦିଆଯାଏ ନାହିଁ। ଆମର ଦେବତା ହେଉଛନ୍ତି କିଏ? ଆମର ଛାତ୍ରଛାତ୍ରୀମାନେ। ତେଣୁ ସେ ଛାତ୍ରଛାତ୍ରୀମାନଙ୍କ ପାଇଁକି ପୂଜା କରିକି ଆମେ ଆଗକୁ ଆସୁଛେ। ଯାହା କିଛି ଦକ୍ଷିଣା ମିଳିଲା, ତାକୁ ନେଇକି କାମ କରୁଛେ, ଆମ ନିଜର ଜୀବିକା ନିର୍ବାହ କରୁଛେ, ସେ ବି ସମ୍ପୂର୍ଣ୍ଣ ନୁହେଁ। ତେଣୁ ଏଇଭଳି ଘଡ଼ିସନ୍ଧି ଭାବରେ ଆମେ ସମସ୍ତେ କ'ଣ କରୁଛେ? କାର୍ଯ୍ୟ କରୁଛେ। ସେଥିରେ ଆମର ମନରେ କୌଣସି ଦୁଃଖ ନାହିଁ, ଅବସାଦ ନାହିଁ। ମନ ଭିତରେ ଆନନ୍ଦ ସେତେବେଳେ ଫୁଟି ଉଠେ, ଯେତେବେଳେ ଛାତ୍ରଟି ବହୁତ ପ୍ରକାରରେ ସଫଳତା ଅର୍ଜନ କରେ। ସେଇ ସଫଳତାର ସ୍ୱାଦ ଯେତେବେଳେ ଆମ ହାତରେ ବାଜେ, ସେତେବେଳେ ଆମ ମନ ବହୁତ ପୁଲକିତ ହୁଏ, ଆଲୋକିତ ହୁଏ ଏବଂ ମନ ଭିତରେ ଏକ ଉତ୍ସାହ ଉଦ୍ଦୀପନା ତିଆରି ହୁଏ। ସମସ୍ତ ପ୍ରକାର ଦୁଃଖ, ଯାତନା, ଯନ୍ତ୍ରଣାକୁ ସେଇଠି ସେ ଲିଭେଇ ଦିଏ। ତେଣୁ କରିକି ଆପଣମାନଙ୍କର ଏହି ତ୍ୟାଗ, ତପସ୍ୟା, ସାଧନା ନିକଟରେ ରୋଟାରୀ କ୍ଲବ ଆଜି ଆପଣମାନଙ୍କୁ ନେସନ ବିଲ୍ଡର ଆୱାର୍ଡ ହିସାବରେ ସମ୍ମାନିତ କରୁଛି। ସାମାନ୍ୟ ସମ୍ମାନ। ଜଣେ ଶିକ୍ଷକ ଆଉ ଜଣେ ଡାକ୍ତର ଆଉ ଜଣେ ନାରୀ, ଏ ତିନି ଜଣ, ଜଣେ ସନ୍ନ୍ୟାସୀ, ଏ ଚାରି ଜଣଙ୍କର କେହି ଭୁଲି ପାରିବେ ନାହିଁ। ଜଣେ ଶିକ୍ଷକ।
Flower bouquet. Thank you. ମୁଁ ବର୍ତ୍ତମାନ ଅନୁରୋଧ କରିବି Umendra Mishra sir, please give your valuable address.
ମୋ କଥାର କୌଣସି ମୂଲ୍ୟ ରହିବ ନାହିଁ। ସବୁ କଥା କହିଦେଇ ଯାଇଛନ୍ତି ଡକ୍ଟର କରୁଣାକର ପ୍ରଧାନ ଓ ଶ୍ରୀ ବାସୁଦେବ ଭଟ୍ଟ ମହାଶୟ। ଛୋଟ କଥା ଖାଲି କହିବି, ସମସ୍ତେ ଜାଣିଛନ୍ତି ଟିଚର ମାନେ ହେଉଛନ୍ତି ନେସନ ବିଲ୍ଡର। ବାସୁଦେବ ଭଟ୍ଟ ବାବୁ ଏ ସଭାର ସୂତ୍ରଧର is a multifaceted personality. ସେ ଯୁଦ୍ଧ କରନ୍ତି ଛୋଟ ପିଲାମାନେ, ଅଭିଭାବକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ। ଦରକାର ପଡ଼ିଲେ ଆଧ୍ୟାତ୍ମିକତା ଦିଗରେ ଯାଇ ଗୀତା ସମସ୍ତଙ୍କ ଘରେ ଘରେ ବଣ୍ଟନ କରନ୍ତି। ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଉ ଟ୍ୟାଲେଣ୍ଟ, ସେଇଥିପାଇଁ ମୁଁ ବି ତାଙ୍କର ଜଣେ ସ୍ତାବକ। ଡକ୍ଟର କରୁଣାକର ପ୍ରଧାନଙ୍କର ବି ମୁଁ ସ୍ତାବକ। କାହିଁକି ନା ତାଙ୍କର ଯୋଉ 1260 ସ୍କୁଲ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଯୋଉ ଆଦର୍ଶରେ ପରିଚାଳନା କରୁଛନ୍ତି। ଆପଣମାନେ ଜାଣିଥିବେ, ସବୁ ପ୍ରାଇଭେଟ ସ୍କୁଲ ମାନେ ପ୍ରଫିଟ ମୋଟିଭ ନେଇ, ମାନେ ତା ଏଇ ଯୋଉ ବ୍ୟବସାୟ ରୂପେ କରନ୍ତି, ଚଳାନ୍ତି, ସ୍କୁଲ ଚଳାନ୍ତି। ପିଲାଙ୍କଠୁ ବହୁତ ପଇସା ନେବେ ଆଉ ଟିଚର ମାନଙ୍କୁ କମ ଦରମା ଦେବେ, ନିଜର ଲାଭ ରଖିବେ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଡକ୍ଟର କରୁଣାକର ପ୍ରଧାନଙ୍କ ସଂସ୍ଥା, ତାର ବ୍ୟତିକ୍ରମ। ସେଠି ଯାହା ସବୁଠୁ କମ ପଇସାରେ ପଢାନ୍ତି ଆଉ ଯୋଉ ପଇସା ବଳେ, ଯାହା କହିଲେ ବାସୁଦେବ ବାବୁ, ଯୋଉ ପଇସା ବଳେ ସେଥିରେ 25,000 ପିଲାଙ୍କୁ ମାଗଣା ପଢାନ୍ତି। ଆମ ସ୍କୁଲ, ଆମର ଯୋଉ MPS public school, Mahabodhi society school, ଆମେ ତାଙ୍କ ଆଦର୍ଶରେ ପରିଚାଳିତ। ଆମେ ସବୁଠୁ କମ ପଇସା ନଉ ଆଉ ସବୁ ପଇସା, ଯାହା ପଇସା ପିଲା ଦିଅନ୍ତି, ସବୁ ପଇସା ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାଣ୍ଟି ଦଉ। ସ୍କୁଲ ପିଲାଙ୍କ ପଇସାରୁ ଗୋଟେ ବି ପଇସା ରଖେ ନାହିଁ। ଏଟା ଆଦର୍ଶ। ସେଇଥିପାଇଁ ମୁଁ ଡକ୍ଟର କରୁଣାକର ପ୍ରଧାନଙ୍କର ବି ଜଣେ ସ୍ତାବକ। ଏଭଳି ଆଦର୍ଶରେ ପ୍ରାଇଭେଟ ସ୍କୁଲ ମାନେ ଚାଲନ୍ତି ନାହିଁ। ସେମାନେ କେବଳ ପ୍ରଫିଟ ମୋଟିଭରେ ଚାଲନ୍ତି।
ଧନ୍ୟବାଦ ରୋଜାଲିନ ମ୍ୟାମ୍, ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ। ଟିଚର ସାଜିଦ ଖାନ, ସାଜିଦ ଖାନ। ପ୍ରତିଭା ମଞ୍ଜୁରୀ ବିଶ୍ୱାଳ। ପ୍ରତିଭା ମଞ୍ଜୁରୀ ବିଶ୍ୱାଳ। ସୁରେଶ୍ୱରୀ ନାୟକ, ସୁରେଶ୍ୱରୀ ନାୟକ। ଈଶ୍ୱର କୁମାର ନାୟକ। ଈଶ୍ୱର କୁମାର ନାୟକ।
କୁମାର ନାୟକ,
ସ୍ୱାଧୀନ ମହାନ୍ତି। ଅଜୟ କୁମାର ପଣ୍ଡା, ଅଜୟ କୁମାର ପଣ୍ଡା।
ସ୍କୁଲ କରୁଛନ୍ତି ଗୋଟେ ପଲାଶ କରିଟେ ଏବଂ ସେ ବେଦ
କୃଷ୍ଣଚନ୍ଦ୍ର ଜେନା। କୃଷ୍ଣଚନ୍ଦ୍ର ଜେନା।
ଏନକରେଜ କରାଯାଉଛି କଥା ତମେ ନିଜେ ମନ କଥା କରି ଲେଖିବ। ନେକ୍ସଟ ଇୟର ମନ କଥାର ଗୋଟେ ରହିବ ପୁଣି ଆୱାର୍ଡ।
ମମତା ମହୋ, ସୁଭଦ୍ରା ମଲ୍ଲିକ।
ଅନୁରୋଧ କରୁଛୁ ସମସ୍ତେ।
Tripathi, MBS Public School. Padmapur Rayagada. PS Pandara Sahi.
Chilika sir, ବାର୍ତ୍ତା ବରଣୀୟ। ଆମେ ନିଜେ ଏଇ ଶରୀର ଟିକେ ସ୍ନାକ୍ସ ନ କଲେ ମନ ଦୁଃଖ। ଆମେ ତ ମାନେ ଆମକୁ ସେଇଟା ହଉଛି ସମ୍ମାନ।
ମ୍ୟାଡ଼ାମ, ଟିକେ ରହିଯାଆନ୍ତୁ।
ଟିକେ ସ୍ନାକ୍ସ କରିକି ଯଦି ମନ ଦୁଃଖ ହବନି।
ଶିଶୁ ମନ୍ଦିର ଛଇତନା ପୁରୀ।
ଚୈତନ୍ୟ ପୁରୀ।
ଛଇତନା ପୁରୀ।
ପ୍ରଶାନ୍ତ କୁମାର ପ୍ରଧାନ।
ପ୍ରଶାନ୍ତ କୁମାର ପ୍ରଧାନ। କୀର୍ତ୍ତିପ୍ରଦ ବେହେରା, ବାଳନୀ ପୋଷି UG. Mahadev Udaybhanu, Government P.
ଆଚ୍ଛା, ଏଇ କଣ ଆଉ
ମୁଁ ଶିଖୁଛି, ଏସବୁ ନା ଶିଖୁଛି। ମୁଁ ହେଲି ବିନ୍ଧ୍ୟବାସିନୀ। ମୁଁ ଗୋଟେ ଏମିତି ପରିବାର ଆସିଛି ଯୋଉଠି ଖାଲି ସମସ୍ତେ ଟିଚର। ପିଲାଦିନ ଆମେ ଦେଖିକି ଆସୁଛୁ ଟିଚର। ସମସ୍ତଙ୍କ ପାଇଁ ତ ସେକେଣ୍ଡ ପ୍ୟାରେଣ୍ଟ ହେଲେ ଟିଚର, ବଟ୍ ମୋ ପାଇଁ ପ୍ୟାରେଣ୍ଟ ଯିଏ ଟିଚର। ମାନେ ମୁଁ ଗୋଟେ ଛୋଟ ଗାଁରୁ ଆସିଛି ଯୋଉଠିକି ହାର୍ଡଲି, I think, ସେତେବେଳେ 600 700 ଲୋକ ବି ବହୁତ ବହୁତ ବେଶୀ ଥିଲେ। ମାନେ ଆମ ଫ୍ୟାମିଲିରେ ମୋ ଅଜା, ମାମୁଁ, ମାଉସୀ, ମାନେ ମୋ ବାପା ସମସ୍ତେ ଟିଚର ଥିଲେ। ମାନେ ଗୁରୁଜୀଙ୍କୁ ଆମେ ଦେଖି ଦେଖି ବଡ଼ ହେଇଛୁ। ବଡ଼ ହେବା ଚଳୁଛି। ମାନେ ମୁଁ ଜାଣିନି ମୋ ଟିଚର କିଏ, ବଟ୍ ମୋତେ ସବୁ ସେଇ ଟିଚର ମାନେ ଆଖିରେ ଆସନ୍ତି। ଷ୍ଟିଲ୍ ମୋତେ ସେ ଡରଟା ଫିଲ୍ ହେଉଛି। ଆଉ ପ୍ରାକ୍ଟିକାଲି କହିବାକୁ ଗଲେ ମୋ ସାମ୍ନାରେ ତିନିଟା ଟିଚର ଏମିତି ଅଛନ୍ତି ଯୋଉମାନଙ୍କଠୁ ମୁଁ ପାଠ ପଢ଼ିକି ଆସିଛି, and I am feeling proud and I am feeling lucky to be part of this. ମୁଁ ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଆସିଛି, ବଟ୍ ଆଜିକାଲି କଲଚର ହେଇଗଲାଣି ଇଂଲିଶ କହିବା। I am trying to control myself to continue in Odia, but ଫିର୍ ବି ଯଦି ଭୁଲ ହେଇଥିବ ତ ସରି ଫର୍ that. So teacher ମାନଙ୍କୁ ତ ଆମେ କିଛି କହିପାରିବାନି। It's a way of gratitude. It is my fortune to Staying here and standing over here, କି ମୁଁ ଟିଚରଙ୍କ ସାମ୍ନାରେ କିଛି କହୁଛି, indirectly to gratitude my grandparents, ମୋ ଅଜା, ମୋ ବାପା, ଏ ସମସ୍ତଙ୍କୁ ବି indirectly ମୁଁ thanks କହିବା ପାଇଁ ଚାହୁଁଛି। ଆଜି ମୁଁ ଯୋଉଠି ବି ଅଛି, ଯେମିତି ବି ସିଚୁଏସନରେ ଅଛି, ଯାହା ବି ଅଛି, ଏ ସବୁ ପାଇଁ କ୍ରେଡିଟ୍ ଦେବି ଓନ୍ଲି ଟିଚର ପରେ ପ୍ୟାରେଣ୍ଟସ୍। କାହିଁକି ନା ଆମେ ଘରୁ ଶିଖିକି ଆସିବୁ, ପରେ ଆମେ ଗେଲ ବସ୍ତାରେ ବି ଆଗ ଆମେ ଶିଖିବୁ। ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟାକି ମୁଁ ସେଇଟାକୁ ଆଗକୁ ବି ବଢ଼େଇବା ପାଇଁ ଯାଉଛି ମୋ ଛୁଆଙ୍କ ସାଙ୍ଗରେ। ତ ପେରେଣ୍ଟସ୍ ଠିକ ଅଛି, ଆମେ ପେରେଣ୍ଟସ୍ଙ୍କଠୁ ଆଗ ଶିଖିଲେ ଅ ଆ ଇ, ବାପା ମା, ଖାଇବା ପିଇବା, ଜାଣିନି କି ଟିଚରକୁ ଆମେ କେମିତି ସମ୍ମାନ କରିବା, ଟିଚରକୁ ଆମେ କ'ଣ ଭ୍ୟାଲ୍ୟୁ ଦେଇପାରିବା। ଯେମିତି ସାର୍ କହିଲେ କି ଆମେ ଓନ୍ଲି ଦକ୍ଷିଣା ଦେଇପାରିବା, ଆମେ କେବେ ସାଟିସ୍ଫାଇ କରିପାରିବାନି ତାଙ୍କୁ। ବଟ୍ ପ୍ରାକ୍ଟିକାଲି ମୁଁ ଦେଖିଛି, ଟିଚର ମାନେ ସେତେବେଳେ ସାଟିସ୍ଫାଇ ହୁଅନ୍ତି, ଗୋଟେ ଫୁଲ୍ ଅଫ୍ କ୍ଲାସ୍ର ଯଦି ଦି ଚାରିଟା ପିଲା ବି ଠିଆ ହେଇକି ଯଦି କୋଉଠି ସମ୍ମାନ ମିଳିଲା, ସେମାନେ ଭାବନ୍ତି କି ଇଏ ମୋ ଛୁଆ, ତାଠୁ ବଡ଼ କଥା କିଛି ନାହିଁ। ଯୋଉଟାକି ମୁଁ ସବୁବେଳେ ଫିଲ୍ କରେ ସେଇଟା। ମୁଁ ମୋ ଗାଁକୁ ଯେବେ ବି ଯାଏ, ମୁଁ ଫାଷ୍ଟ ଦେଖେ କି ମୋ ଟିଚର ମାନେ ଭଲ ଅଛନ୍ତି, ସେମାନେ କୋଉଠି ଅଛନ୍ତି, ତାଙ୍କର କିଛି ଉନ୍ନତି ହେଇଛି କି ନାହିଁ। ଆଉ ଅଲୱେଜ this miss ରହିଲା କି ଆମେ କ'ଣ କରିପାରିବା ସେମାନଙ୍କ ପାଇଁ। ଆଉ ସବୁବେଳେ ମୋ ପାଇଁ ସେଇଟା ଗୋଟେ ଅଫସୋସ ବି ରହିଲା ଯେ ମୋ ପାଖରେ ଏମିତି କିଛି ଥାନ୍ତା କି ମୁଁ ସେମାନଙ୍କୁ ସବୁ କିଛି ଦେଇ ଦେଇଥାନ୍ତି। And I am crying honestly saying I'm crying. But fortunate, unfortunate ଏଇଟା ହଉଛି, ଆମେ ଗୋଟେ ଜିନିଷ ରହିଲେ ଡିମାଣ୍ଡିଂ କରିକିନା। ଆମେ ଯେମିତି ସାର୍ କହିଲେ କି ଆମେ ଗୁରୁ, ପୁରୋହିତ ଆଉ ନାରୀକୁ କେବେ ସାଟିସ୍ଫାଇ କରିପାରିବେନି, କୌଣସି ବି ସ୍ତ୍ରୀ ଲୋକକୁ କେବେ ବି କିଏ ସାଟିସ୍ଫାଇ କରିପାରିବେନି। ବଟ୍ ସେତେବେଳେ କିଏ ପ୍ରାକ୍ଟିକାଲି ସେତେବେଳେ ନାରୀ ଗୋଟେ କେତେବେଳେ ସାଟିସ୍ଫାଇ ହୁଏ? ଯେତେବେଳେ ତାର କିଛି ୱିଶ୍ ପୁରା ହେଇଯାଏ। It's not that diamond, it's not that money, it's not that କିଛି ଘର ଏମିତି ନଥାଏ। ତାର ଛୋଟ ଛୋଟ ୱିଶ୍ ଯେତେବେଳେ ପୁରା ହେଇଯାଏ, ସେ କହିବେ, "I am very happy." Same like ଗୋଟେ ଟିଚର ବି ସେତେବେଳେ ଖୁସି ହୁଏ, ତାକୁ 50,000, ଲକ୍ଷେ, ଇଭେନ୍ କି ଏଜ୍ ଅଫ୍ ନାଉ ବହୁତ ସାରା ଟିଚର ଅଛନ୍ତି ପ୍ରାଇଭେଟ ସ୍କୁଲରେ, ପ୍ରାଇଭେଟ କଲେଜରେ, they are earning lakh of rupees amount, but still they are not satisfied. But it's our lucky, there is a teacher, you people are sitting over here, primary school, UP school, UG school, and also ଆମେ ଯୋଉ ସ୍କୁଲରେ ପଢିଛୁ, ସେଠି ତ 200-300 ଟଙ୍କା ଦରମା ବି ମିଳୁନଥିଲା, ବଟ୍ ସେମାନେ କେବେ ତାଙ୍କର କର୍ତ୍ତବ୍ୟରେ କେବେ ଢିଲା କରିନଥିଲେ, ଯୋଉଥିପାଇଁ ମୁଁ ଏଇଠି ଠିଆ ହେଇଛି। ତ ଫିର୍ ବି ଆମେ ସେମାନଙ୍କୁ କ'ଣ ଦେଇପାରିବା, ସେମାନେ ସାଟିସ୍ଫାଇ ହୁଅନ୍ତି କି ଆରେ, ଅମୁକ ଷ୍ଟୁଡେଣ୍ଟ ଆମର ଏଇଆ ପାଇଲା। ଆମ ବାପା ମା ଜାଣିବା ପୂର୍ବରୁ ସେମାନଙ୍କୁ ଖବର ଅଛି। ଆମ ବାପା ମା କ୍ରେଡିଟ୍ ବାଣ୍ଟିବା ପୂର୍ବରୁ ଟିଚର ମାନେ ଆଗ ବାଣ୍ଟି ଦିଅନ୍ତି କି ଅମୁକ ଷ୍ଟୁଡେଣ୍ଟ ମୋର ଏଇ ଦିନ ପଢୁଥିଲା, ଅମୁକ ଇୟରରେ ପଢୁଥିଲା, ଏମିତିକା ଷ୍ଟୁଡେଣ୍ଟ ଥିଲା। ପେରେଣ୍ଟ ଜାଣିପାରନ୍ତି ତାର କ୍ୟାରେକ୍ଟର କ'ଣ, ଟିଚର ଗୋଟେ ବଖାଣି ଦଉଛି 2 ମିନିଟରେ ସେ ପିଲାଟା କେମିତି। ଛୋଟ ସ୍କୁଲ, ଆପଣ ଗୁଗଲରେ ଖୋଜିଲେ ପାଇବେ କି ନାହିଁ, ମୋ ଜାତି ବୋଲି ଗୋଟେ ଛୋଟିଆ ସ୍କୁଲଟେ, ସେଠି ପୁରା ଏକଦମ ଆଜିକା But he is the person ଆମକୁ ଏନକରେଜ କରିଛନ୍ତି କି ଆମେ ଯେମିତି 22,000 ଟିଚର, ଆମେ ଯୋଉ ଚାହିଁବୁ କି 22,000 ଟିଚରକୁ ବି ସମ୍ମାନ କରିବାକୁ, ତ କରିବୁ, but it's a procedure. ଆମେ every year we are finding out some better in every ground. So thanks for Rafi bhai, thanks Punya.
Next year, my president period, we will introduce two, three second awards. ମନର କଥା ଗୋଟେ ଟିଚର ମାନଙ୍କର ଗୋଟେ ଆୱାର୍ଡ କରାହବ। ନୂଆ ଗଭର୍ଣ୍ଣର ଆସୁଛନ୍ତି, ତାଙ୍କୁ ଏବେଠୁ ଇନଭାଇଟ୍ କରାଇକି let see. Second, I hope beautiful two programs will be organized for teachers only, for my teachers only. Thank you very much. ଆମେ ବହୁତ ଟିଚର ମାନେ ବାହାରକୁ ଆସୁଛନ୍ତି ବସ୍।
ହରି ସାବଧାନ, ଉତ୍ତିଷ୍ଠ।
ମାନେ ପଛପଟୁ ପଳେଇ ଯାଆନ୍ତୁ, ଠିକ ଆସିଯିବ ଫଟୋ।
ଯେଉଁମାନେ ରହିଲେ, ସେମାନେ ପଳେଇ ଆସନ୍ତୁ ଫଟୋ ନେବା ପାଇଁ।
ଆସୁଛି ସବୁ ଚଳିବ।
ନା ନା, ଦିଶୁଛି।